ନମସ୍କାର, ଓଡ଼ିଶା ହାଇଲାଇଟ୍ ସମାଚାରକୁ ସ୍ୱାଗତ। ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଘାଟମାଲ ପଞ୍ଚାୟତ ଡୁମେରଜୋର ଅଙ୍ଗନବାଡ଼ି କେନ୍ଦ୍ରଠାରେ ଆଜି ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସଭାପତି ଭାବରେ ନୂତନ ଭାବରେ ନିର୍ବାଚିତ ହୋଇ ଆସିଥିବା ସମିତିଙ୍କୁ ସଭାର ସଭାପତି ଦାୟିତ୍ୱ ଦିଆଯାଇଥିଲା। ଏହି ସମ୍ବର୍ଦ୍ଧନା ସଭାରେ ଦମନ୍ତୀ ଚିନ୍ଦା ମଞ୍ଚ ପରିଚାଳନା କରିଥିଲେ ଏବଂ ମୁଖ୍ୟ ଅତିଥି ଭାବରେ ପଦ୍ମକିଶୋର ମାଝୀ, ବ୍ଲକ ଅଧ୍ୟକ୍ଷା ମାଧୁରୀ ମାଝୀ, ସମ୍ମାନିତ ଅତିଥି ପୂର୍ବତନ ଜିଲ୍ଲା ପରିଷଦ ପ୍ରିୟରଞ୍ଜନ ମେହେର ଏବଂ ଘାଟମାଲ ସରପଞ୍ଚ ଟିକେରାମ ମାଝୀ, ଆରତୀ ମାଝୀ ମଞ୍ଚାସୀନ ଥିଲେ। ବକ୍ତବ୍ୟରେ ଶ୍ରୀ ମାଝୀ ରାସ୍ତାଘାଟ, ବିଜୁଳି, ଶିକ୍ଷା, ବିଧବା ଭତ୍ତା, ଘାଟମାଲ ପଞ୍ଚାୟତର ବିକାଶ ହେବ ବୋଲି ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଏଥିରେ ଘାଟମାଲ ପଞ୍ଚାୟତର ସମସ୍ତ ଭଦ୍ର ବ୍ୟକ୍ତି, ୱାର୍ଡ ସଭ୍ୟ ସଭ୍ୟା ସମସ୍ତେ ଉପସ୍ଥିତ ଥିଲେ। ଯୋଗେଶ୍ୱର ମାଝୀ, ହୀରା ସିଂ ମାଝୀ, ଧନସେ ହଂସ, ରୁଦ୍ର ସିଂ ମାଝୀ, ପଦ୍ମକିଶୋର ମାଝୀ, ମଙ୍ଗଲ ସିଂ ମାଝୀ, ପରମାନନ୍ଦ ଚିନ୍ଦା, ସଦାରାମ ଲୋହର, ସମାର ମାଝୀ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ସିନାପାଲି ବ୍ଲକ ଅଧ୍ୟକ୍ଷ ଚେୟାରମ୍ୟାନ୍ ଯେ ଆମ ଡୁମେରବାହାଲ ଗ୍ରାମ ଘାଟମାଲ ପଞ୍ଚାୟତରେ ଆମେ ସମସ୍ତେ ଘାଟମାଲ ପଞ୍ଚାୟତର ଯେତେ ବି ସରପଞ୍ଚ, ସମିତି, ୱାର୍ଡ଼ ମେମ୍ବର ସମସ୍ତେ ପବ୍ଲିକ ମାନକେ ଡାକିକି ଯେତେ ଆମ ପଞ୍ଚାୟତର ଯେତେ ବି ସମସ୍ୟା ଅଛି, ସେ ସମସ୍ୟାକେ ଦୂର କରିବା ଲାଗି, ଯାହା ବି ସମସ୍ୟା ଅଛି ସେ ସମସ୍ୟାକେ ଦୂର କରବା ଲାଗି ଆର୍ ନିଶ୍ଚିତ ଭାବରେ ଦୂର କରମୁ। ଆଉ ଯାହା ଯାହା ବି ଆମ ସରକାରର ସୁବିଧା ଅସୁବିଧା ହଉଛେ, ସୁବିଧା କରବାର୍ ଲାଗି ଚେଷ୍ଟା କରବି। ଆଉ
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ଗୋଟେ ଘାଟମାଲ ପଞ୍ଚାୟତ ଉପାନ୍ତ ଅଞ୍ଚଳ। ଆଉ ନିର୍ବାଚନ ସରିଲା ପରେ ପ୍ରଥମ କରି ଗସ୍ତ କରିଛନ୍ ଆମର ଯେନ୍ ନୂତନ ଭାବରେ ଅଧ୍ୟକ୍ଷା ହେଇଛନ୍ ମାଧୁରୀ ମାଝୀ, ସେ ଘାଟମାଲ ପଞ୍ଚାୟତକେ ଆଜି ଗସ୍ତ କରିଛନ୍। ଏଠି ଗୋଟେ ସମ୍ବର୍ଦ୍ଧନା ସଭା ବି ଅନୁଷ୍ଠିତ ହେଇଥିଲା। ଏଠି ଉପସ୍ଥିତ ଆମର ସରପଞ୍ଚ, ସମିତି ସଭ୍ୟ, ବିଭିନ୍ନ ୱାର୍ଡ଼ର ସଭ୍ୟମାନେ ଆସିଥିଲେ, ୱାର୍ଡ଼ ସଭ୍ୟମାନେ ଏବଂ ଏ ଅଞ୍ଚଳର ଅନେକ ବୁଦ୍ଧିଜୀବୀ ଲୋକମାନେ, ଯୁବକମାନେ, ମାଆମାନେ ଉପସ୍ଥିତ ଥିଲେ। ଏ ଅଞ୍ଚଳର ସମସ୍ୟା ଉପରେ ସମୀକ୍ଷା କରାଗଲା। ଯେହେତୁ ସବୁବେଳେ କହୁଛନ୍ ଯେ ଘାଟମାଲ ପଞ୍ଚାୟତ ଗୋଟେ ଉପାନ୍ତ ଅଞ୍ଚଳ ବୋଲିକରି, କିନ୍ତୁ ଆମେ ଆଗାମୀ ଦିନରେ ପ୍ରମାଣିତ କର୍ମା ଯେ ଗୋଟେ ପଛୁଆ ଅଞ୍ଚଳକୁ କେନ୍ତା କରି ଆଗକେ ନେବା। ଆଉ ସେଥିର୍ଲାଗି ପ୍ରତିଶ୍ରୁତି ଦେଇଛନ୍ ଆଜି ଆମର ଅଧ୍ୟକ୍ଷା ମହୋଦୟା ବି, ଆଉ ସରପଞ୍ଚ ଏବଂ ସମିତି ସଭ୍ୟ ବି ତାଙ୍କୁ ସହଯୋଗ କରିବେ। ଏ ଅଞ୍ଚଳର ବିକାଶ କେନ୍ତା କରି ହେବା ଆଜି ସମ୍ପୂର୍ଣ୍ଣ ଭାବରେ ଆଲୋଚନା ହେଇଛି। ଆଉ ଆଗାମୀ ଦିନରେ ବାରମ୍ବାର ଏଇ ଅଞ୍ଚଳକୁ ଗସ୍ତ କରିକରି ଲୋକଙ୍କ ସମସ୍ୟାର ସମାଧାନ କରିବା ଲାଗି ଆଜି ସେ ପ୍ରତିଶ୍ରୁତି ଦେଇଛନ୍। ତେଣୁ ଏ ଅଞ୍ଚଳର ଲୋକମାନଙ୍କୁ ବି ଆମର ତରଫରୁ ଧନ୍ୟବାଦ ଦେଉଛେ, ମୋର ତରଫ ବି ସିନାପାଲି ବ୍ଲକର ଅଧ୍ୟକ୍ଷକୁ ଧନ୍ୟବାଦ ଦେଉଛେ।
ପ୍ରଥମେ ମୁଁ ଧନ୍ୟବାଦ ଦେବି ମୋର ମିଡ଼ିଆ ବନ୍ଧୁମାନଙ୍କୁ, ଧନ୍ୟବାଦ ଦେବି ଆମର ନବନିର୍ବାଚିତ ହେଇଥିବା ମୋର ସିନାପାଲି ବ୍ଲକର ଚେୟାରମ୍ୟାନ୍ ମହୋଦୟଙ୍କୁ ଏବଂ ଉପସ୍ଥିତ ଅଛନ୍ ଆମର ଘାଟମାଲ ଜିପିର ସମିତି ଏବଂ ଉପସ୍ଥିତ ଅଛନ୍ ଆମର ପ୍ରିୟ ଆଜ୍ଞା। ମୋତେ ଆଜି ଖୁସି ଲାଗୁଛି, କାହିଁକି ନା ମୋର ଇ ଏରିଆରେ ହୁଏତ ମୁଁ ଜାଣିନେଇଥାଇ ଯେ କୌଣସି ଚେୟାରମ୍ୟାନ୍ ଜିତିଲା ପରେ, ନିର୍ବାଚିତ ହେଲା ପରେ ମୋର ଅଞ୍ଚଳକୁ ଗସ୍ତ କରିଥିଲେ ବୋଲିକରି। ଆଜି ହଠାତ୍ ଯେନ୍ତା ଆମେ ଡାକଲୁ ତାଙ୍କୁ, ଗସ୍ତ କଲେ, ମୋତେ ବହୁତ ଖୁସି ଲାଗଲା। ଆର୍ ମୁଇଁ ସେମାନଙ୍କୁ ଅନୁରୋଧ କରିବି, ମୋର ଅଞ୍ଚଳର ବିକାଶ, ଘାଟମାଲର ବିକାଶ କେନ୍ତା କରି ହେବା ସେ ବିଷୟ ମୁଇଁ ସେମାନଙ୍କୁ ଅନୁରୋଧ କରୁଛେଁ ଏବଂ ଆଶା ରଖୁଛେଁ ଯେ ମୋର ଅଞ୍ଚଳ ବିକାଶ ହେବା ଦିନେ ନା ଦିନେ। ଆଜି ଏ 5 ବର୍ଷ ଭିତରେ ମୁଁ ବିକାଶ କରିବି ତାଙ୍କର ସହଯୋଗରେ ବୋଲି ମୁଇଁ ଆଶା କରୁଛେଁ। ଆର୍ ବେଶୀ କିଛି ଦେଖବାକେ ଗଲେ ତ ମୋର ଅଞ୍ଚଳରେ ରୋଡ଼ ରାସ୍ତା ଅନେକ ଦୁର୍ବିସହ, ବନ୍ଦ ଘାଟ, ଲୋକ ସବୁବେଳେ ଅସୁବିଧା ଲାଗି ରହିଛି। ସିନାପାଲି ବ୍ଲକର ସବୁଠାରୁ ପଛୁଆ ପଞ୍ଚାୟତଟା ହେଉଛି ମୋର ଘାଟମାଲ ଜିପି। ଘାଟମାଲ ଜିପିର ବିକାଶ କରବାର୍ ଲାଗି ମୁଁ ଅନୁରୋଧ କରିବି ଆମର ଜନନେତାଠୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀକେ। ଆର୍ ବେଶୀ କିଛି ବନ୍ଦ କରିବି।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।